ବଲାଙ୍ଗୀର ନକଲି ସାର୍ଟିଫିକେଟ ମାମଲା, ସରିଲା ଚାରି ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି। ମାଷ୍ଟର ମାଇଣ୍ଡ ମନୋଜ ଓ ତାଙ୍କ ପତ୍ନୀଙ୍କ ଦେଢ଼ କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ କଲା କ୍ରାଇମବ୍ରାଞ୍ଚ। ଆଉ କେଉଁଠି ଲାଗିଛି କଳା ଟଙ୍କା, ଖୋଳତାଡ଼ କରୁଛି ତଦନ୍ତକାରୀ ସଂସ୍ଥା। ଆଜିଠୁ ୩ ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସହ ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିମି ବେଗରେ ବହିପାରେ ପବନ, ସତର୍କ କରାଇଲା ପାଣିପାଗ ବିଭାଗ। ସେପଟେ ୯ ଜିଲ୍ଲାର ତାପମାତ୍ରା ଟପିଲା 38 ଡିଗ୍ରୀ। ଦେଶରେ 6000 ଟପିଲା ଦୈନିକ କରୋନା ସଂକ୍ରମଣ। ସ୍ଥିତି ବିଗୁଡ଼ୁଥିବାରୁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ସମୀକ୍ଷା ବୈଠକ କଲେ କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ହସ୍ପିଟାଲରେ ୧୦ ଓ ୧୧ ଏପ୍ରିଲରେ ହେବ ମକ୍ ଡ୍ରିଲ୍। ପୁଡୁଚେରୀରେ ମାସ୍କ ବାଧ୍ୟତାମୂଳକ। ନବୀନଙ୍କ ଟୋକିଓ ଗସ୍ତ, ଓଡ଼ିଶା ଆସିବ ଫୁଜି ସଫ୍ଟ, କରିବ ସେଣ୍ଟର ଫର ଏକ୍ସେଲେନ୍ସ। ଓଇଆର୍ଟିରେ ହେବ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର। ରାଜ୍ୟର 1500 ସିପିଂ ଲାଇନ୍ ପାଇଁ ଆସିଛି ପ୍ରସ୍ତାବ। ଏପଟେ ରାଜ୍ୟରେ ନିପନ ଷ୍ଟିଲ୍ ପ୍ଲାଣ୍ଟ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ଆଇପିଏଲ୍ ମହାସମର, ସନରାଇଜର୍ସ ହାଇଦ୍ରାବାଦକୁ ୫ ଓ୍ବିକେଟରେ ପରାସ୍ତ କଲା ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ଆଜି Mumbai Indians versus Chennai Super Kings ଟକ୍କର। ରାତିରେ ରାଜସ୍ଥାନ ରୟାଲ୍ସକୁ ଭେଟିବ ଦିଲ୍ଲୀ କ୍ୟାପିଟାଲ୍ସ।